ଯାତ୍ରା କଳାକାରଙ୍କ ମଧ୍ୟରେ ଆଲୋଚନା ଜାରି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ବାପି ପଣ୍ଡା ଏବଂ ନରି ପଣ୍ଡା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଳାକାରଙ୍କର ଆଲୋଚନା ଜାରି। ନରି ପଣ୍ଡାଙ୍କୁ ହୋଇଥିବା ଆକ୍ରମଣ ସମ୍ପର୍କରେ ଅବଗତ ହୋଇଥିବା ନେଇ ଆଲୋଚନା ହୋଇଛି। କେବଳ ସେତିକି ନୁହେଁ, ତଦନ୍ତରେ ଶିଥିଳତା ନେଇ ମଧ୍ୟ କଳାକାର ଜଣାଇଛନ୍ତି। ଏବଂ ଏ ବୈଠକ ଆମେ ଦେଖୁଛୁ, ଯାତ୍ରା କଳିରେ ଇଏ ନୂଆ ଟ୍ୱିଟ୍ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଗଲାଣି ଯାତ୍ରା କଳି। ଯେହେତୁ ବାପି ପଣ୍ଡା, ନରି ପଣ୍ଡା ଏବଂ ଆଉ କିଛି ଯାତ୍ରା କଳାକାର କର୍ମଚାରୀ ସିଏମଙ୍କ ସହିତ ସାକ୍ଷାତ କରୁଛନ୍ତି, ଆଲୋଚନା ଜାରି ରହିଛି। ଯାହା ସୂଚନା ଅଛି, ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଳାକାରଙ୍କର ଆଲୋଚନା ଜାରି। ଆପଣ ଜାଣନ୍ତି, ବାପି ପଣ୍ଡା ମଧ୍ୟ 2 ଦିନ ପୂର୍ବରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଡିଜିପିଙ୍କୁ ମଧ୍ୟ ଭେଟିଥିଲେ, ସୁରକ୍ଷା ମଧ୍ୟ ଦାବି କରିଥିଲେ। ଅନ୍ୟପଟେ ନରି ପଣ୍ଡା ମଧ୍ୟ ତାଙ୍କ ଉପରେ ଯେଉଁ ଆକ୍ରମଣ କରାଯାଇଛି, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ତଦନ୍ତରେ ଶିଥିଳତା ନେଇ ମଧ୍ୟ କଳାକାର ମଧ୍ୟ ଜଣାଇବେ। ଯେଉଁଭଳି ଭାବରେ ଯାତ୍ରା ମାଲିକ ସଂଘ କଳାକାରଙ୍କ କଳି ଦିନକୁ ଦିନ ଉଗ୍ର ହେଉଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲାଣି କଳି। ଯାତ୍ରା ମଞ୍ଚରେ ନୁହେଁ, ଯାତ୍ରା ପଛରେ ଦେଖିବା କି ଏଭଳି କଳି ସାମ୍ନାକୁ ଆସୁଛି ଏବଂ ମୁଖ୍ୟମନ୍ତ୍ରୀ ପ୍ରକୃତରେ କଣ ନିଷ୍କର୍ଷ ବାହାର କରୁଛନ୍ତି, କଣ ସମାଧାନ କରୁଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ହୁଏତ ଆଲୋଚନା ସରିବା ପରେ ବାପି ପଣ୍ଡା, ନରି ପଣ୍ଡା ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇପାରନ୍ତି। କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ବେଶ କିଛି ସମୟ ଧରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଜାରି ରହିଛି ଏବଂ ଯାତ୍ରା କଳାକାର, ଯାତ୍ରା ମାଲିକ ସଂଘ ଭିତରେ ବିବାଦ ଇଏ ଧୀରେ ଧୀରେ ଉଗ୍ର ରୂପ ନେଲାଣି। ଆଶା କରାଯାଉଥିଲା ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିପାରେ, କିନ୍ତୁ ଲାଗୁନି ଯେଉଁଭଳି ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବାର। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାତ୍ରା କଳି ପହଞ୍ଚିଲାଣି। ବାପି ପଣ୍ଡା, ନରି ପଣ୍ଡା, ଅନ୍ୟ କଳାକାରମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀ ଯେହେତୁ ସମୟ ଦେଇଥିଲେ ସେମାନଙ୍କୁ ଭେଟିବାକୁ, ଲୋକସେବା ଭବନରେ ଅପେକ୍ଷା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଜାରି ରହିଛି। ଆସନ୍ତା 24 ତାରିଖ ଅର୍ଥାତ୍ ଗୁରୁବାର ନୂଆ ରାସନ କାର୍ଡ ବଣ୍ଟାଯିବ। ପଞ୍ଚାୟତରାଜ ଦିବସରେ ରାଜ୍ୟ ସରକାର ବାଣ୍ଟିବେ ନୂଆ ରାସନ କାର୍ଡ। ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଡ ପ୍ରଦାନ କରିବେ। ପର୍ଯ୍ୟାୟକ୍ରମେ ବ୍ଲକ ସ୍ତରରେ 5,90,000 ହିତାଧିକାରୀଙ୍କୁ ନୂଆ କାର୍ଡ ଦିଆଯିବ। ଏବେ ରାସନ କାର୍ଡ ହିତାଧିକାରୀଙ୍କ ଇ କେୱାଇସି ଚାଲିଛି। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଫିଲ୍ଡ ଭିଜିଟ୍ କରି ଯାଞ୍ଚ କରିବା ପାଇଁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ। ରିପୋର୍ଟ ଆସିବା ପରେ କେଉଁ ହିତାଧିକାରୀ ଅଛନ୍ତି, କିଏ ନାହାନ୍ତି, ତାର ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ।
ପଞ୍ଚାୟତରାଜ ଦିବସ ଦିନ ନୂଆ କାର୍ଡ ସବୁ ଆମେ ବଣ୍ଟନ କରିବୁ। 5,90,000 କାର୍ଡ ଆମର ସର୍ଭେ ହେଇକି କମ୍ପ୍ଲିଟ୍ ହେଇକି ଅଛି। ସେଦିନ ତ ଏତେ ଗୁଡ଼ିଏ କାର୍ଡ ବାଣ୍ଟି ହେବନି, ସେତେ ଗୁଡ଼ିଏ ସେଦିନ ଷ୍ଟାର୍ଟ ହେବ। ସେ ନୂଆ କାର୍ଡ ସେଦିନ ଷ୍ଟାର୍ଟ ହେବ, ନୂଆ କାର୍ଡ ବାଣ୍ଟି। ହଁ, ନୂଆ ହିତାଧିକାରୀ ବ୍ଲକ ୱାଇଜ ବଣ୍ଟା ହେବ ପ୍ରତ୍ୟେକ ବ୍ଲକରେ।